ବୈଜୟନ୍ତ ପଣ୍ଡାଙ୍କ ଆଉ ଏକ ଗୁମର ଉପରୁ ଉଠିଛି ପରଦା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ଚାଲିଛି ଚର୍ଚ୍ଚା। ଏହି ଚର୍ଚ୍ଚା ଲମ୍ବିଛି ଜାତୀୟ ସ୍ତରରେ ବିବାଦୀୟ ମହିଳା ମଞ୍ଜୁଳା ଶ୍ରଫଙ୍କ ସହ ବୈଜୟନ୍ତଙ୍କ ଲିଙ୍କକୁ ନେଇ। ଏହି ବିବାଦୀୟ ମହିଳା ମଞ୍ଜୁଳାଙ୍କର ଗଡମ୍ୟାନ୍ ବାବା ନିତ୍ୟାନନ୍ଦଙ୍କ ସହ ସମ୍ପର୍କ ରହିଥିବା ବେଳେ ସେଥିରେ ବୈଜୟନ୍ତଙ୍କ ନାଁ ଯୋଡ଼ି ହେବା ପୁରା ନେଟୱାର୍କକୁ ଅଧିକ ଜଟିଳ କରିଛି। ଗୁଜୁରାଟରେ ମଞ୍ଜୁଳାଙ୍କ ନାଁରେ ରହିଛି ଏକାଧିକ ମାମଲା। ଏହି ବିବାଦୀୟ ମହିଳା ମଞ୍ଜୁଳା ଏକଦା ଇମ୍ଫାରେ ଓ ବୈଜୟନ୍ତଙ୍କ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ପରେ ଅର୍ଟେଲ ଏବଂ ଓଟିଭିରେ ମଧ୍ୟ ଅନ୍ୟତମ ନିର୍ଦ୍ଦେଶିକା ଭାବେ କାମ କରୁଥିଲେ।
ଯେତେ ଖୋଳିଲେ ସେତେ ବାହାରୁଛି, ବାହାରୁଛି ନୂଆ ନୂଆ ଲିଙ୍କ, ବାହାରୁଛି ନୂଆ ନୂଆ କାରନାମା। ବୈଜୟନ୍ତ ପଣ୍ଡାଙ୍କ ଆଉ ଏକ ଗୁମର ଉପରୁ ଉଠିଛି ପରଦା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ଚର୍ଚ୍ଚା ଯେତେ ବଢୁଛି, ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀର ରହସ୍ୟ ମଧ୍ୟ ସେତିକି ଖୋଲୁଛି। ପଣ୍ଡା କମ୍ପାନୀର ମାୟାଜାଲ ଭିତରେ ଜଣେ ରହସ୍ୟମୟୀ ମହିଳାଙ୍କ ଅଦୃଶ୍ୟ ହାତ କିଭଳି କାମ କରି ଆସିଛି, ତାହା ଏବେ ସାମ୍ନାକୁ ଆସିଛି। ଏହି ରହସ୍ୟମୟୀ ବିବାଦୀୟ ମହିଳା ହେଉଛନ୍ତି ମଞ୍ଜୁଳା ପୂଜା ଶ୍ରଫ। ବୈଜୟନ୍ତଙ୍କ ପ୍ରାୟ 24ଟି କମ୍ପାନୀରେ ବଡ଼ ବଡ଼ ପଦବୀରେ ରହିଛନ୍ତି ମଞ୍ଜୁଳା ଶ୍ରଫ। ମଞ୍ଜୁଳାଙ୍କ ସହ ଗଡ୍ ମ୍ୟାନ୍ ବାବା ନିତ୍ୟାନନ୍ଦଙ୍କର ବି ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
Pooja Manjula, my blessings to you. Love you.
ଯେଉଁ ଆତ୍ମଘୋଷିତ ପଳାତକ ବାବା ନିତ୍ୟାନନ୍ଦଙ୍କୁ ମଞ୍ଜୁଳା ଜମି ଓ କୋଟି କୋଟି ଟଙ୍କା ଦେଇଥିବା ଅଭିଯୋଗ ହୋଇଛି, ସେଥିରେ ବୈଜୟନ୍ତଙ୍କ ନାଁ ଯୋଡ଼ି ହେବା ପୁରା ନେଟୱାର୍କକୁ ଅଧିକ ଜଟିଳ କରିଛି। ଗୁଜୁରାଟରେ ମଞ୍ଜୁଳାଙ୍କ ନାଁରେ ରହିଛି ଏକାଧିକ ମାମଲା। ଯାହା ଜଣାଯାଇଛି, ଏହି ବିବାଦୀୟ ମହିଳା ମଞ୍ଜୁଳା ଏକଦା ଇମ୍ଫାରେ ଚାକିରି କରୁଥିଲେ। ସେତେବେଳେ ସେ ବୈଜୟନ୍ତଙ୍କ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ପରେ ଅର୍ଟେଲ ଓ ଓଟିଭିରେ ମଧ୍ୟ ଅନ୍ୟତମ ନିର୍ଦ୍ଦେଶିକା ହୋଇଥିଲେ। ଏବେ ବି ଓର୍ଟେଲ ଏବଂ ଓଟିଭିରେ ମଞ୍ଜୁଳା ନିର୍ଦ୍ଦେଶିକା ଭାବେ କାର୍ଯ୍ୟରତ। ତେଣୁ ମଞ୍ଜୁଳା ଶ୍ରଫଙ୍କ ସହ ବୈଜୟନ୍ତଙ୍କ ଲିଙ୍କ କ'ଣ ଏବଂ ପୁରା ନେଟୱାର୍କରେ ମଞ୍ଜୁଳାଙ୍କ ଭୂମିକା କ'ଣ, ସେଇ ନେଇ ପ୍ରଶ୍ନ ଉଠିଛି।
ମଞ୍ଜୁଲତା ଶ୍ରଫ ସମସ୍ତ କମ୍ପାନୀରେ ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ସେଠାରେ ମଧ୍ୟ ତାଙ୍କର ଭୂମିକାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅନେକ ଗୁଡ଼ିଏ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ଏଇସବୁ ଭିତରେ ଗୋଟିଏ ବଡ଼ କଥା ଏହା ରହୁଛି ଯେ ପଣ୍ଡା ଫ୍ୟାମିଲି ଏବଂ ପଣ୍ଡା କମ୍ପାନୀ ସହିତ ମଞ୍ଜୁଲତା ଶ୍ରଫଙ୍କର ସମ୍ପର୍କ କ'ଣ ରହିଛି।
ଆସନ୍ତୁ ଜାଣିବା କିଏ ଏହି ମଞ୍ଜୁଳା ଏବଂ ତାଙ୍କ ନାଁରେ କି କି ବିବାଦ ସହ ଗୁନ୍ଥି ହୋଇ ରହିଛି। ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିବା ମଞ୍ଜୁଳା ପୂଜା ଶ୍ରଫ ହେଉଛନ୍ତି କଳାହାଣ୍ଡିର ଝିଅ। ହେଲେ ତାଙ୍କ ନାଁରେ ଯୋଡ଼ି ହୋଇଛି ଏକାଧିକ ମାମଲା। କେସ୍ ନମ୍ବର 1, ମଞ୍ଜୁଳାଙ୍କର ଗୁଜୁରାଟରେ ଥିବା ଏକ ସ୍କୁଲକୁ ନେଇ ଉପୁଜିଥିବା ବିବାଦ। ଓର୍ଟେଲ ଓ ଓଟିଭିରେ କାର୍ଯ୍ୟରତ ଥିବା ସହିତ ଗୁଜୁରାଟର ଅହମ୍ମଦାବାଦରେ ମଞ୍ଜୁଳା ଏକ ସ୍କୁଲ ଚଳାଉଛନ୍ତି। ଅହମ୍ମଦାବାଦରେ ଡିପିଏସ୍ ଇଷ୍ଟ ନାଁରେ ଏହି ସ୍କୁଲ ଯେଉଁ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି, ସେଥିରେ ମଞ୍ଜୁଳା ହେଉଛନ୍ତି ଅନ୍ୟତମ ଟ୍ରଷ୍ଟି। ତେବେ ସେହି ସ୍କୁଲ ଜାଲ ଡକୁମେଣ୍ଟ ଦେଇ ସିବିଏସ୍ଇ ମାନ୍ୟତା ପାଇଥିବା ଜଣାପଡ଼ିବା ପରେ ଗୁଜୁରାଟ ସରକାର ମଞ୍ଜୁଳାଙ୍କ ନାଁରେ କେସ୍ କରିଛନ୍ତି। ଏଥିସହିତ ସ୍କୁଲର ସିବିଏସ୍ଇ ମାନ୍ୟତା ରଦ୍ଦ ପାଇଁ ବୋର୍ଡକୁ ମଧ୍ୟ ଲେଖିଛନ୍ତି ଗୁଜୁରାଟ ସରକାର। ଯେଉଁ ଜମି ଦେଖାଇ ମଞ୍ଜୁଳା ସିବିଏସ୍ଇ ଠାରୁ ସ୍କୁଲ ପାଇଁ ଅନୁମତି ଆଣିଥିଲେ, ସେହି ଜମିକୁ ନିତ୍ୟାନନ୍ଦଙ୍କୁ ହସ୍ତାନ୍ତର କରିଥିବା ଜଣାଯାଇଛି, ଯେଉଁଠି ନିତ୍ୟାନନ୍ଦ ଆଶ୍ରମ କରି ବିବାଦ ଭିତରକୁ ଆସିଛନ୍ତି। କେସ୍ ନମ୍ବର 2, ବିବାଦୀୟ ଜମିରେ ନିତ୍ୟାନନ୍ଦଙ୍କ ଆଶ୍ରମ ଓ ଡିପିଏସ୍ ସ୍କୁଲ ଉଭୟ ଚାଲିଥିବା ବେଳେ ସ୍କୁଲର ଦୁଇ ଜଣ ଛାତ୍ରୀ ରହସ୍ୟଜନକ ଭାବେ ଆଶ୍ରମରୁ ନିଖୋଜ ହୋଇଯାଇଥିଲେ। ସେହି ମାମଲାରେ ନିତ୍ୟାନନ୍ଦଙ୍କ ନାଁରେ ଅପହରଣ ଓ ଦୁଷ୍କର୍ମ ମାମଲା ରହିଛି, ଯେଉଁ ମାମଲାରୁ ଖସି ନିତ୍ୟାନନ୍ଦ ଦେଶ ଛାଡ଼ି ଚାଲିଯାଇଛନ୍ତି। କେସ୍ ନମ୍ବର 3, ନିତ୍ୟାନନ୍ଦ ଦେଶ ଛାଡ଼ି କୈଳାସ ଦେଶ ଗଠନ କରିଥିବା ବେଳେ ମଞ୍ଜୁଳା ଏଥିପାଇଁ 5ରୁ 6 କୋଟି ଟଙ୍କା ଦାନ କରିଥିବା କୁହାଯାଉଛି। କେସ୍ ନମ୍ବର 4, ମଞ୍ଜୁଳାଙ୍କର ଆୟର ଉତ୍ସ କାହାକୁ ଜଣା ନାହିଁ, କିନ୍ତୁ ସେ 24ଟି କମ୍ପାନୀର ନିର୍ଦ୍ଦେଶିକା ଅଛନ୍ତି। ଏ 24ଟି କମ୍ପାନୀ ମଧ୍ୟରୁ ଓର୍ଟେଲ ଏବଂ ଓଟିଭି ଦୁଇଟି। ଏବେ ମଞ୍ଜୁଳାଙ୍କ ନାଁରେ ଆସିଥିବା ବିବାଦ ପଣ୍ଡା ଫ୍ୟାମିଲିର ବାହାମାସ ଭୂତ କମ୍ପାନୀ ସହ ମଧ୍ୟ ଯୋଡ଼ି ହୋଇଛି। ବାହାମାସରେ କାର୍ଯ୍ୟ କରୁଥିବା ତିନିଟି ଭୂତ କମ୍ପାନୀର ବାର୍ଷିକ ଆୟ ମାତ୍ର 6 ଲକ୍ଷ ଥିବାବେଳେ ଏସବୁ କମ୍ପାନୀ ପଣ୍ଡା ଫ୍ୟାମିଲି ଅଧୀନରେ ଥିବା କମ୍ପାନୀଗୁଡ଼ିକରେ 18 କୋଟି ଟଙ୍କା ବିନିଯୋଗ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଞ୍ଜୁଳା ଏପଟେ ପଣ୍ଡା ଫ୍ୟାମିଲିର ବିଭିନ୍ନ କମ୍ପାନୀରେ ବଡ଼ ପଦବୀରେ ଥିବାବେଳେ ସେପଟେ ବାହାମାସ ଭୂତ କମ୍ପାନୀର ପାୱାର ଅଫ୍ ଆଟର୍ଣ୍ଣି ନେଇଛନ୍ତି। ତେଣୁ ବ୍ଲାକ୍ ମନି ସର୍କୁଲେସନରେ ମଞ୍ଜୁଳାଙ୍କ ବଡ଼ ରୋଲକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଉଛି, ଯାହାକୁ ନେଇ ରାଜ୍ୟରେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି।
ଇନଭେଷ୍ଟିଗେସନଟା ହବା କଥା, ତାହେଲେ ଜଣାପଡ଼ିବ କି କ'ଣ ହେଇଛି ଏକ୍ଜାକ୍ଟଲି ଆଣ୍ଡ ସମସ୍ତଙ୍କ ପାଇଁ ସେଇଟା ଠିକ୍ ହେବ। କିନ୍ତୁ it is a classic case and ବହୁତ ଦୁଃଖଦାୟକ କଥା କି ଗୋଟେ ଏମିତି ଏତେ ମାନେ ସ୍ୱର୍ଣ୍ଣମାଧ୍ୟମ ନେତା ଆଉ ଚ୍ୟାନେଲ ଏଭଳିଆ ସବୁ କରିପାରୁଛନ୍ତି।
ଗୋଟିଏ ପଟେ ନିତ୍ୟାନନ୍ଦଙ୍କ ସହ ମଞ୍ଜୁଳାଙ୍କ ସମ୍ପର୍କ, ଅନ୍ୟପଟେ ବୈଜୟନ୍ତଙ୍କ ଖାସ୍ ଥିବା ମଞ୍ଜୁଳାଙ୍କ ଏଣ୍ଟ୍ରି ପୁରା ପ୍ରକରଣକୁ ରହସ୍ୟମୟ କରିଦେଇଛି। Bureau report, News 7।